ଆଜି ହେଉଛି ମହାଶିବରାତ୍ରି ଜାଗର। ଆମେ କପିଳାସ ପୀଠରେ ରହିଛୁ, ଯାହାକି ରାତିରେ ମହାଦୀପ ଯାହା ଅଛି ନିର୍ଦ୍ଧାରିତ କରାଯାଇଛି, 4:30ରେ ମହାଦୀପ ଉଠିବ। କିନ୍ତୁ ଏବେଠୁ ଭକ୍ତମାନଙ୍କର ଭିଡ଼ ଜମିବାକୁ ବସିଲାଣି। ତ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସିକି ଲାଇନ୍ ଲଗେଇଛନ୍ତି। ଏଠି କିଛି ସମାଜସେବୀ ମାନେ ଆସିକି ଜଳଛତ୍ର ବଣ୍ଟନ କରୁଛନ୍ତି। ତ ଆମେ ପ୍ରତିକ୍ରିୟା ରଖିବା। ବଜରଙ୍ଗ କ୍ଲବ ତରଫରୁ ଆଜି ଏଠି ଲେମ୍ବୁ ସରବତ ବଣ୍ଟନ କରାଯାଉଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଜାଣିଥିବେ, କପିଳାସ ଆମ ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ପୀଠ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତାର ବହୁତ ମାହାତ୍ମ୍ୟ ମଧ୍ୟ ରହିଛି। ଏଠାରେ କୌଣସି ଭକ୍ତ କେବେ ନିରାଶ ହୋଇ ଫେରି ନାହାନ୍ତି। ଯେକୌଣସି ମାନସିକ ଆପଣ ରଖିବେ, ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏବଂ ଏଇ ଯେଉଁ ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କପିଳାସ ପୀଠ, ଚନ୍ଦ୍ରଶେଖରଙ୍କ ପୀଠ, ଆପଣ ଯେତେ ଦେଖିଲେ ମଧ୍ୟ ଆପଣ ମନ ପୁରିବ ନାହିଁ। ସେଇଥିପାଇଁ ବୋଧେ ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଆଜି ମଧ୍ୟ ଆପଣ ଦେଖୁଛନ୍ତି କେତେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମ ଚନ୍ଦ୍ରଶେଖର ପୀଠକୁ ଥରେ ଆସନ୍ତୁ ଏବଂ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରନ୍ତୁ। ଆଉ ଚଳିତ ବର୍ଷ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ଭଳି ବଜରଙ୍ଗ କ୍ଲବ ତରଫରୁ ଲେମ୍ବୁ ପାଣି, ପାଣି ଏବଂ ଆଶୁ ଚିକିତ୍ସା କେନ୍ଦ୍ର ଏବଂ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ମଧ୍ୟ ଭକ୍ତମାନଙ୍କ ପାଇଁ ଯୋଗାଇ ଦେଇଛୁ। ଏବଂ ଏହା ମଧ୍ୟ ଏକ ସାମାଜିକ କାର୍ଯ୍ୟ ଏବଂ ସମସ୍ତେ ମଧ୍ୟ ଆସନ୍ତୁ ଏବଂ ମହାପ୍ରଭୁଙ୍କର ଆଶିଷ ନିଅନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କେତେ ସୁନ୍ଦର ଏବଂ ମହାଶିବରାତ୍ରିକୁ ଆପଣ ମନ ଭରି ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ କି ବଜରଙ୍ଗ କ୍ଲବ ତରଫରୁ ବହୁତ କାର୍ଯ୍ୟ କରିଛନ୍ତି ସମାଜ ପାଇଁ। ତ ଆଜି କପିଳାସ ପୀଠରେ ସେମାନେ ଜଳଛତ୍ର ବଣ୍ଟନ କରୁଛନ୍ତି, ଲେମ୍ବୁ ସରବତ ଦେଉଛନ୍ତି। ସିଧାସଳଖ ଆମେ ଭକ୍ତଙ୍କ ପାଖକୁ ଯିବା। କୋଉଠୁ ଆସିଥିଲେ?
ଆଠଗଡ଼, ଆଠଗଡ଼, ଆଠଗଡ଼।
କେତେ ଦୂରରୁ ଏମିତି ଲାଇନରେ ରଖ?
ଏଠୁ 3 କିଲୋମିଟର ଦୂରରୁ ଆଇଲୁ ଲାଇନରେ।
ଏଇ ଆମର ଏଇଠି ଜଳଛତ୍ର ବଜରଙ୍ଗ କ୍ଲବ ତରଫରୁ ଆପଣ ପିଇଲେ?
ହଁ, ପିଇଛି।
କେମିତି?
ହଁ, ଭଲ ଲାଗୁଛି।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ, ଭକ୍ତମାନେ ବହୁତ ଦୂରରୁ ଆସିଛନ୍ତି। ତ ଆଉ କିଛି ଏଇଠି ଭକ୍ତମାନେ ଅଛନ୍ତି, ତ ଆମେ ସିଧାସଳଖ ଯିବା, କେତେ ଦୂରରୁ ସେମାନେ ଆସିଛନ୍ତି ଆଉ କେତେ ଦୂରରୁ ଲାଇନ୍ କରିଛନ୍ତି। ତ ସିଧାସଳଖ ଯିବା, ମାଆଙ୍କ ପାଖକୁ ଯିବା। ମା, କୋଉଠୁ ଆସିଥିଲେ?
ଆମେ ଅନୁଗୁଳରୁ ଆସିଛୁ ଆଜ୍ଞା।
କେତେବେଳୁ ଆସିଲେ?
10ଟାରୁ ଛିଡ଼ା ହେଇଛୁ ଲାଇନରେ ଆଜ୍ଞା, ଆସି ପହଞ୍ଚୁଛୁ।
ଆଚ୍ଛା, ପ୍ରଶାସନ ତରଫରୁ ଯୋଉ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ଆପଣ
ମାନେ କିଛି ଭଲ ନାହିଁ। ଆଉ କ'ଣ, ଲୋକ ତ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି।
କ'ଣ ଆପଣ ଭାବୁଛନ୍ତି ଖରାପ?
ନା, ମାନେ ଖରାପ କିଛି ନାହିଁ। ଆଉ ଲୋକ ତ ଆସି ଚାଲୁଛନ୍ତି, ଆଉ ଆମେ ଆମ ପାଇଁ ସୁବିଧା ଖୋଜିଲେ ହବ କି?
ନିଶ୍ଚିନ୍ତ ଭାବରେ ଯାହା ଆଜି ଜାଗର, ସେଥିପାଇଁ ଟିକେ ଆଉ ଅଲଗା କିଛି ଆପଣ?
ଭିଡ଼ ଅଛି ଆଉ। ହଁ। ନା, ମୋର କିଛି ଅସୁବିଧା ନାହିଁ, ଆମର କିଛି ଅସୁବିଧା ନାହିଁ। ସବୁ ଲୋକ ତ ଛିଡ଼ା ହେଇଛନ୍ତି, ଆମେ ଏକାକି? ଲୋକ ମାନେ ସିଡ଼ିରେ ଚଢ଼ିକି ପୁଣି ଲାଇନ କି ଯାଉଛନ୍ତି ପଛକୁ ପୁରା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବହୁତ ଦୂରରୁ ସେମାନେ ଆସିଛନ୍ତି ଆଉ ଲାଇନରେ 10ଟାରୁ ଠିଆ ହେଇଛନ୍ତି। ତ ଏପର୍ଯ୍ୟନ୍ତ ଆଉ ଜଣେ ମଉସା ବି ବହୁତ ଦୂରରେ ଅଛନ୍ତି।
ଆମେ ଭଦ୍ରକରୁ ଆସିଛୁ। ଆମେ ଦର୍ଶନ କରିବା ପାଇଁ 3 ଘଣ୍ଟା ଧରି ଛିଡ଼ା ହେଲୁଣି। ଟିକେ ବ୍ୟବସ୍ଥାଟା ଆଉ ଟିକେ ଲାଇନଟା ଶୀଘ୍ର ଠାକୁର ଦର୍ଶନ କରିବାକୁ ହେଲେ ତାହେଲେ ବ୍ୟବସ୍ଥାଟା ଭଲ ହେଇଥାନ୍ତା। ଏବେ ଲୋକମାନେ 3 ଘଣ୍ଟା 4 ଘଣ୍ଟା ଖରା ଛିଡ଼ା ହେଇକି ବହୁତ କଷ୍ଟ ପାଉଛନ୍ତି।
ମା, କୋଉଠୁ ଆସୁଛନ୍ତି?
ଭଦ୍ରକ। ମୁଁ କଟକରୁ ଆସିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସେମାନେ ବହୁତ ଦୂରରୁ ଆସିଛନ୍ତି ଆଉ 10ଟାରୁ ହିଁ ଲାଇନ୍ ଲଗେଇଛନ୍ତି। ଯେହେତୁ ଆଜି ମହାଶିବରାତ୍ରି ଜାଗର ରହିଛି, ତ ଭକ୍ତମାନଙ୍କର ଭିଡ଼ ରହିଛି। ତ ଆମେ କିଛି ଆଉ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ନେବ। ମା, କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛୁ।
କ'ଣ ପ୍ରଶାସନିକ ସ୍ତରରେ ସବୁ ଠିକ ଠାକ ରହିଛି?
ହଁ, ଠିକ। ଆମେ ତ ସକାଳ 9ଟାରୁ ଆସିକି ଏପର୍ଯ୍ୟନ୍ତ ହେଲାଣି ଲାଇନରେ ଠିଆ ହେଇଛୁ ଆଉ।
ତ ଯିବା ଆଉ କିଛି ଭକ୍ତଙ୍କ ପାଖକୁ। କେମିତି କ'ଣ, କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଯାଜପୁର ରୋଡ଼ରୁ ଆସିଥିଲୁ।
ଦର୍ଶନ କରିସାରିଲେଣି?
ନାଇଁ, କରିବାକୁ ଯାଉଛୁ।
କେମିତି କ'ଣ ଜାଗର?
ଠିକ ଠାକ ତ ଅଛି।
ଆପଣ ଯୋଉ ଆସନ୍ତି, ଆଗରୁ କେବେ ଆସିଥିଲେ ନା?
ହଁ, ଆଗରୁ ଆସିଥିଲି, ଏବେ ଟିକେ।
ପ୍ରଶାସନିକ ସ୍ତରରେ ସବୁ ଠିକ ରହିଛି?
ହଁ, ଠିକ ଠାକ ଅଛି ଆଉ।
ସିଧାସଳଖ ଆମେ ଦେଖୁଥିଲେ ଆପଣ ଯୋଉ ଭିଡ଼ ରହିଛି ଜାଗର ପାଇଁ। ତ ଏଠି କିଛି ଝିଅମାନେ ଅଛନ୍ତି, କେମିତି ଜାଗର ପାଳନ କରୁଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିଏ। କୋଉଠୁ ଆସିଥିଲେ?
ଚୌଦ୍ୱାର, କଟକ ଚୌଦ୍ୱାର।
ତ ଆଜି ଜାଗର ପାଳୁଛନ୍ତି?
ପୁରା କାଷ୍ଠା।
କ'ଣ କେମିତି ତାର ଅଛି ନିୟମ କେମିତି?
ହଁ, ସକାଳୁ ଆମେ କାଷ୍ଠା ରହିବୁ, ସନ୍ଧ୍ୟାବେଳେ ତ ଦୀପ ଜାଳିବୁ। ମହାଦୀପ ଜଳିଲେ, ମହାଦୀପ ଉଠି ସାରିଲା ପରେ ଯାଇକି ଜଳପାନ କରିବୁ। ଆସିଲୁଣି ଆମେ ସକାଳୁ 9ଟା 10ଟାରେ ଆସିଲୁ ଆଜ୍ଞା।
ତ ସିଧାସଳଖ ଯାହା କହୁଥିଲେ, ସେମାନେ ସକାଳୁ ଆସିଲେଣି। ତ କ'ଣ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସିଧାସଳଖ ଆମେ ଏସ୍ପିଙ୍କ ପାଖକୁ ଯିବା।
ଆଜି ପବିତ୍ର ଜାଗର ଯାତ୍ରା କପିଳାସରେ ପାଳିତ ହେଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ ଦର୍ଶନ କରିକି ଯାଉଛନ୍ତି। ସବୁ ଜିନିଷ ଆମେ ଆରେଞ୍ଜମେଣ୍ଟ କରିଛୁ, ପାର୍କିଂଠୁ ଆରମ୍ଭ କରିକି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ମନ୍ଦିର ଭିତରେ ଆରେଞ୍ଜମେଣ୍ଟ। ଶ୍ରଦ୍ଧାଳୁମାନେ ବହୁତ ସୁରୁଖୁରୁରେ ତାଙ୍କୁ ଦର୍ଶନ କରୁଛନ୍ତି। ଆମେ ଅପେକ୍ଷା କରୁଛୁ ଆରାଉଣ୍ଡ 5 ଲକ୍ଷ ଶ୍ରଦ୍ଧାଳୁମାନେ ଆସିବେ। ପ୍ରାୟ ବହୁତ ଲୋକ ଦର୍ଶନ କରିସାରିଛନ୍ତି ଆଉ ରାତି ଟାଇମ୍ରେ ବି ଆହୁରି ଦର୍ଶନାର୍ଥୀର ଆସିବାର ସମ୍ଭାବନା ଅଛି।
ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା। ତ ତେବେ ଏବେ ଯିବା ଆମେ ପୂଜକଙ୍କ ପାଖକୁ, ତ ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା।
ତ ମୋର ଅଗଣିତ ଭକ୍ତମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଏତିକି କାମନା କରୁଛି, ଆଗାମୀ ଜୀବନ ତାଙ୍କର ଶୁଭମୟ ହେଉ, ଚଲାପଥ କୁସୁମିତ ମଧ୍ୟ ହେଉ। ଏବଂ ଆଜି ଯାହାକି ମହାଶିବରାତ୍ରି ରହିଛି, ଜାଗର ଯାହାକୁ କୁହାଯାଏ, ପ୍ରଥମେ ଭୋର 4ଟାରେ ଆମର ଜୟମଙ୍ଗଳ ଆଳତୀ ହୋଇଥିଲା। 4ଟା 4:30ରୁ 4:45 ଭିତରେ ଆମର ରହିଥିଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ 5ଟାରେ ଠିକ୍ ମନ୍ଦିର ଖୋଲାଯାଇ ସାଧାରଣ ଦର୍ଶନ ଆରମ୍ଭ କରାଯାଇଥିଲା। ତାପରେ ଯାହା ନୀତି ନିର୍ଘଣ୍ଟ ହିସାବରେ 8:30ରୁ 9:30 ରଖାହେଇଥିଲା ସକାଳ ଧୂପ ସମୟ। ସକାଳ ଧୂପ ମଧ୍ୟ ତାହାକି ସମ୍ଭବପର ହେଇଥିଲା ମଧ୍ୟ 8:30ରେ ଠିକ୍ ମନ୍ଦିର ବନ୍ଦ କରାଯାଇ ସକାଳ ଧୂପ ପାଇଁ ନୀତିକାନ୍ତି ବଢ଼େଇ ଆମର ଠିକ୍ 9:15ରେ ସକାଳ ଧୂପ ଦିଆଯାଇଥିଲା। ତାପରେ ଆମର 12ଟା ବେଳେ ଦିଆଯାଇଥିଲା, ଭୋଗମଣ୍ଡପ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଦର୍ଶନ ଚାଲିଛି, ସାଧାରଣ ଦର୍ଶନ ଚାଲିଛି, ସୁରୁଖୁରୁ ଭାବରେ ଚାଲିଛି। 2ଟାରୁ 2:30 ଭିତରେ ରଖାହେଇଛି ଆମର ଦ୍ୱିପହର ଧୂପ ଟାଇମ୍। ତାପରେ ସନ୍ଧ୍ୟା ଆଳତୀ ରହିଛି, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ରହିଛି। ତାପରେ ଆମର ରହିଛି ଷୋଡ଼ଶ ଉପଚାର ପୂଜା, ମହାପ୍ରଭୁଙ୍କର ଷୋଡ଼ଶଥର ଅଭିଷେକ ହେବେ, ମହାସ୍ନାନ ହେବେ। ମହାସ୍ନାନ ପରେ ତାପରେ ରହିଛି ମାଘ ସ୍ନାନ ରହିଛି। ମହାପ୍ରଭୁ ଆଖୁରସରେ ଗାଧେଇବେ, ପାଣିରେ ଗାଧେଇବେ, କ୍ଷୀରରେ ଗାଧେଇବେ, ସବୁଥିରେ ଗାଧେଇ ସାରିଲା ପରେ ତାପରେ ଆମର ମହାପ୍ରଭୁଙ୍କ ସୁନାବେଶ ଲାଗି ହେବ, ଘୃତକମଳ ଲାଗି ହୋଇ ସୁନାବେଶ ଲାଗି ହେବ। ସୁନାବେଶ ପରେ ମହାଦୀପ, ମହାଦୀପ ଟାଇମ୍ ଯାହା ରହିଛି 4:10ରୁ 4:20। ତାପରେ ରହିଛି ହରିହର ଭେଟ। ଏତିକି ରହିଛି ଆଜିର ନୀତି ନିର୍ଘଣ୍ଟ।
ଆପଣ ଶୁଣୁଥିଲେ ନନାଙ୍କ ପ୍ରତିକ୍ରିୟା, ଯାହା କହିଥିଲେ 3:45ରୁ 4:20 ମଧ୍ୟରେ ଯାହା ମହାଦୀପ ଉଠିବାର ବିଧି ରହିଛି। ତ ଅଧିକ ଖବର ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ ଫୋକସ ପ୍ଲସ। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ ପ୍ଲସ।